ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଜନା ଛୁଇଁର ଗୋଟେ ନୂଆ ରେସିପି ବନେଇବା। ଆଉ ବର୍ତ୍ତମାନ ସିଜନ୍ ସଜନା ଛୁଇଁ ବହୁତ ପ୍ରଚୁର ମାତ୍ରାରେ ମିଳିଥାଏ, ତ ଆମେ ଏଇ ତରକାରୀଟା ବନେଇବା, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ନୂଆ ଉପାୟରେ କ'ଣ କ'ଣ ମସଲା ନେଇକି ମୁଁ ଏଇଟା ବନେଇଛି, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଯେଉଁମାନେ ଖାଉନଥିବେ ମଧ୍ୟ, ସେମାନେ ମଧ୍ୟ ଏଇ ସଜନା ଛୁଇଁକୁ ଆପଣମାନେ ଏଇ ପ୍ରୋସେସ୍ରେ ଯଦି ବନେଇବେ, ମାଗିକି ଖାଇବେ। ତ ଦେଖନ୍ତୁ, ଏଇଟା କାଟିଦେବା। ଆଉ ଆପଣମାନଙ୍କୁ କେମିତି କେତିକି ବଡ଼ କାଟିବାର ଅଛି, ଆପଣମାନେ ଦେଖିକି କାଟିବେ। ତାପରେ ଉପର ତାର ଏମିତି କେରଟାକୁ ବାହାର କରିଦେବା, ଛୋଟ ଛୋଟ ପିସ୍ କରି କାଟିବା। ତ ସଜନା ଛୁଇଁ ଖାଇବା କଥା, ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ମିଳିଥାଏ, କ୍ୟାଲସିୟମ୍ ଥାଏ, ଯେଉଁଟାକି ଭିଟାମିନ୍ ଏ ଆମର ଆଖି ପାଇଁ ମଧ୍ୟ ଭଲ ହେଇଥାଏ। ତ ପିଲାମାନେ ଖାଇନଥାନ୍ତି, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ଥରେ ଦେଖନ୍ତୁ, ଘରେ ସମସ୍ତେ ଖାଇବେ। ନ ଖାଇବା ପିଲାମାନେ ମଧ୍ୟ ଯଦି ଥରେ ସେମାନଙ୍କୁ ଖୁଆଇବେ, ପସନ୍ଦ କରିବେ, ଖାଇବେ। ତ ସଜନା ଛୁଇଁ ଆଉ ଆଳୁକୁ ମୁଁ ବନଉଛି। ଏଥିରେ ମୋ ପାଖରେ ମଟର ଥିଲା, ପକେଇଛି। ଯଦି ଥିବ ପକେଇବେ, ନହେଲେ ଖାଲି ସଜନା ଛୁଇଁ ଆଳୁକୁ ଏଇ ପ୍ରୋସେସ୍ରେ ହିଁ ବନେଇବେ। ତ ଦେଖନ୍ତୁ, ଆଳୁକୁ ବି କାଟିଦେଲି ଆଉ ସଜନା ଛୁଇଁକୁ ଧୋଇକି କାଟିକି ଆଣି ଆସିଲି। ଏବେ ଅଏଲ୍ ଟିକେ ନେଇଗଲି, ଅଏଲ୍ରେ ଏଇଟାକୁ ଆମେ ଭାଜିବା। ଅଏଲ୍ ଗରମ ହେଲା ପରେ 2 ସ୍ପୁନ୍ ଅଏଲ୍ ନେଇଯାଇଛି, ସେଥିରେ ଆମେ ଏଇଟାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଅଏଲ୍ରେ ହିଁ ସିଝିଯିବ। ତାପରେ ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି: ଅଦା, ରସୁଣ, ଜିରା, ଧନିଆ ଆଉ ପୋସ୍ତ ଦାନା। ତ ଏଇଠି ଆମେ ସୋରିଷ ନେବାନି, ପୋସ୍ତ ଦାନା ଦେଇକି ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ତାପରେ ଲାଲ ମରିଚ ଏଇଟା ନେଇଛି, ଏଇଟା କଲର୍ ପାଇଁ ନେଇଛି। ଆଉ ଯଦି ପାଖରେ ଥିବ ନେବେ, ନହେଲେ ଏଇଟା ମାନେ ଅପସନ୍। ତାପରେ ଦେଖନ୍ତୁ, ଏପଟେ ମାନେ ଆମେ ଟିକେ ଲୁଣ ପକାଇଦେବା। ଅଳ୍ପ ମୁଁ ଲୁଣ ପକାଇ ଦେଇଛି ଟିକେ ସ୍ୱାଦ ପାଇଁ। ତରକାରୀରେ ପୁଣି ପକାଇବା। ଆଉ ଏଇଟା ଭାଜି ହେଇଗଲାଣି, 50% ସିଝିଗଲାଣି। ଏଇଟାକୁ ଅଳ୍ପ ଲୁଣ ପକାଇ ପୁଣି ଆମେ ଘୋଡ଼େଇ ଦେବା, ପୁରା ସିଝିଯିବ। ଅଏଲରେ ଏମିତି ଟିକେ ଭାଜିକି ବନେଇବା, ମାନେ ସଜନା ଛୁଇଁ ଆଉ ଆଳୁକୁ ବଢ଼ିଆ ଲାଗିଥାଏ। ତାପରେ ସେଇ ପେଷ୍ଟକୁ ମୁଁ ବାଟିଦେଲି ମସଲାକୁ। ଏଥିରେ ସେଇଟା ଭଜା ହେଇଗଲା ପରେ ବାହାର କରିକି ପୁଣି ଟିକେ ଅଏଲ୍ ନେଇଯିବା। ବେଶୀ ଅଏଲ୍ ନାହିଁ, 2 ସ୍ପୁନ୍ ଅଏଲ୍ ନେବା। ଦେଖନ୍ତୁ, ସେଥିରେ ଟିକେ ହିଙ୍ଗ ପକାଇଦେବା। ହିଙ୍ଗଟା ପାଚନ ପାଇଁ ବହୁତ ଭଲ ହେଇଥାଏ। ତାପରେ ଆମେ ସେଥିରେ ଟିକେ ଜିରା ପକାଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ପକାଇ ଦେଉଛି ଆଉ କାଟିକି ରଖିଥିବା ପିଆଜ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନେଇକି ଦେଖିବେ, ବଢ଼ିଆ ଲାଗିଥାଏ। ଆଉ ସଜନା ଛୁଇଁର ସବୁବେଳେ ଆମେ ସୋରିଷ ଦେଇକି ବି ବନେଇଥାନ୍ତି ଆଉ ଖଟା ବି ବନେଇଥାନ୍ତି, ଭଜା ବନେଇଥାନ୍ତି, କିନ୍ତୁ ଏଇଟା ମୁଁ ଫାଷ୍ଟ ଟାଇମ୍ ବନେଇଛି। ପୋସ୍ତ ଦାନା ଦେଇକି ବାଟିକି ବନେଇକି ଦେଖିବେ, ବଢ଼ିଆ ଟେଷ୍ଟି ଲାଗିଥିଲା। ତାପରେ ଆମେ ପିଆଜକୁ ଭାଜିବା। ପିଆଜ ଭାଜି ହେଇଗଲାଣି, ଆମେ ଏଥିରେ ପକାଇଦେବା ବାଟିଥିବା ମସଲା। ତ ଦେଖନ୍ତୁ, ଏବେ ଜାରକୁ ମଧ୍ୟ ଧୋଇକି ପୁରା ମସଲାଟା ଏଥିରେ ନେଇଯିବା। ସେଇ ଯେଉଁ ଜିରା, ଧନିଆ ଆଉ ପୋସ୍ତ ଦାନା, ତାପରେ ଅଦା, ରସୁଣ ଆଉ ଲାଲ ମରିଚ ବାଟିଥିଲି, ସେଟା ପକାଇଦେଲି। ଜାରକୁ ମଧ୍ୟ ଧୋଇକି ସେଥିରେ ପକାଇଦେବା ଟିକେ ପାଣି ନେଇକି। ତାପରେ ଆମେ କଷିବା, ମସଲାକୁ କଷିବା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ଆଉ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ତାର, ଦେଖିବେ ମସଲାର। ତ ଯେତେବେଳେ ପର୍ଯ୍ୟନ୍ତ ଅଏଲ୍ ଛାଡ଼ିନି, ମାନେ ମସଲାଟାକୁ ପୁରା ଭଲକି କଷିବେ, ନହେଲେ ଅଦା ରସୁଣର କଞ୍ଚା ସ୍ମେଲ୍ ହେବ, ତ ଭଲ ଲାଗିବନି। ମସଲାକୁ ଆମେ ଫ୍ଲେମ୍କୁ ବେଶୀ ହାଇ ରଖିବାନି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲାଲ ମରିଚ ଗୁଣ୍ଡ, ଯେଉଁଟାକି ରାଗ ହେବ ସେଥିପାଇଁ ପକାଇବା। କ'ଣ ପାଇଁ ଆଗରୁ ଯେଉଁ ବାଟିଥିଲେ ସେଇଟା ବିଲକୁଲ ରାଗ ନାହିଁ, କଲର୍ ପାଇଁ ଖାଲି ବାଟିଥିଲି। ଏବେ ଆମେ ମରିଚ ପାଉଡ଼ର ମଧ୍ୟ ଟିକେ ପକାଇଦେବା। କେତିକି ରାଗ ଖାଉଛନ୍ତି ସେଇ ହିସାବରେ ପକାଇବେ। ତାପରେ ସେଥିରେ ଟିକେ ଗରମ ମସଲା ନେଇଛି, ହାଲକା ଟିକେ। ଏଇ ଗରମ ମସଲାଟା ମୁଁ ଘରେ ହିଁ ବନେଇଥିଲି। ତାପରେ ଆମେ ପୁଣି କଷିବା। ତ ଏଇଟା କଷିଲା ସମୟରେ ବେଶୀ ହାଇ କରିବେନି ଫ୍ଲେମ୍କୁ, ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି କଷିବା। ତ ଦେଖିବେ ସମୟ ଲାଗିବ, କିନ୍ତୁ ମସଲାଟା ଭଲ ଫ୍ଲେଭର୍ ଆସିବ, ଭଲ କି କଷି ହେବ। ତ ଦେଖନ୍ତୁ, ଟିକେ ଟିକେ ଅଏଲ୍ ଛାଡ଼ିଲାଣି, ପୁଣି ଆମେ ଏଇଟାକୁ କଷିବା। ଦେଖନ୍ତୁ, ଏବେ ଅଏଲ୍ ଛାଡ଼ିଗଲାଣି ଆଉ ମସଲା କଷି ହେଇଗଲାଣି। ଆଉ ଅଳ୍ପ ଟିକେ କଷିଲା ପରେ ଆମେ ଏଥିରେ ଟମାଟୋ କାଟିକି ମୁଁ ରଖିଛି ପକାଇବା ପାଇଁ। ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ, କେଉଁ ଜାଗାରୁ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ମୋତେ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ, ଏଇଟା ଏବେ ଆମର ପୁରା ଶୁଖିଗଲାଣି। ଏମିତି କଷିବେ ଯେମିତି ପୁରା ଶୁଖିଯିବ ଆଉ ଅଏଲ୍ ଛାଡ଼ିବ। ଦେଖନ୍ତୁ, ପୁରା ଅଏଲ୍ ଛାଡ଼ିଗଲାଣି। ତାପରେ ଗୋଟେ ଟମାଟୋ କାଟିକି ପକାଇଦେବା। ଟମାଟର ଖଟା ଯଦି ବେଶୀ ହେଇଥିବ, ଛୋଟ ସାଇଜ୍ର ଗୋଟେ ଟମାଟର ନେବେ।
ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ଆମେ ସେଥିରେ ପକାଇଛନ୍ତି ମାନେ ଲୁଣ ଭଜାରେ, ଆଉ ଏଇଟା ଦେଖିକି ଆମେ ତରକାରୀ ପାଇଁ ଗ୍ରେଭି ପାଇଁ ହିଁ ଲୁଣ ପକାଇବା। ତାପରେ ଏଇଟାକୁ ଟିକେ ଆମେ ଘୋଡ଼େଇ ଦେବା, ଟମାଟୋଟା ସିଝିଯିବ ମସଲା ସହିତ, ଫ୍ଲେମ୍କୁ ଲୋ ରଖିକି। ଏଇଟା ଦେଖନ୍ତୁ, ମୁଁ ମଟରଟା ସିଝେଇକି ପକାଉଛି। ଏଇଟା ଯଦି ଆପଣମାନଙ୍କ ପାଖରେ ମଟର ନଥିବ, ଖାଲି ସଜନା ଛୁଇଁ ଆଉ ଆଳୁରେ ହିଁ ବନେଇବା। କିନ୍ତୁ ଏଇଟା ମୋ ମଟର ଅଛି ତ ଏଇଟା ପକାଇ ଦେଉଛି। ଟିକେ ସିଝେଇକି ମଟରଟା ସିଝେଇକି ରଖିଦେଇଥିଲି, ସିଝା ମଟରଟା ଏଥିରେ ପକାଇବି। ସଜନା ଛୁଇଁ ଆଳୁ ପୁରା ସିଝି ଯାଇଛି, ଭାଜି ହେଇଯାଇଛି, ଆଉ ମଟର ମଧ୍ୟ ସିଝି ଯାଇଛି। ଏଇଟା କେବଳ ମସଲାଟାକୁ ଏବେ ପୁରା ପ୍ରିପେୟାର କରିବା ଭଲ କି। ଏବେ ଟମାଟର ମଧ୍ୟ ସିଝିଗଲାଣି ଆଉ ମସଲା ବଢ଼ିଆ ଦେଖନ୍ତୁ ହେଇଗଲାଣି, ଅଏଲ୍ ଛାଡ଼ିଲାଣି। ଆଉ ଗ୍ରେଭିଟା ଏବେ ଦେଖନ୍ତୁ କରେଇକୁ ମଧ୍ୟ ଲାଗୁନି ଆଉ ଅଏଲ୍ ମଧ୍ୟ ପୁରା ବାହାରିଲାଣି। ତ ଏଇଟାକୁ ଭଲ କଷିକି ତ ଏବେ ଆମେ ପକାଇଦେବା ଭାଜିକି ରଖିଥିବା ସଜନା ଛୁଇଁ ଆଉ ଆଳୁ। ସଜନା ଛୁଇଁ ଆଳୁକୁ ଆମେ କଷିବା ଏଥିରେ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନେଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଶୁଖିଲା ଖାଇବାକୁ ଇଚ୍ଛା, ଡାଲି କରିଛନ୍ତି ନହେଲେ କୁଆଡ଼େ ଶୁଖିଲା ନେବାକୁ ପସନ୍ଦ କରୁଛନ୍ତି, ତ ସଜନା ଛୁଇଁ ଆଳୁକୁ ଏମିତି ଶୁଖିଲା ହିଁ ରଖିବେ ଆଉ ପାଣି ଦେବେନି। ଯଦି ଆପଣମାନଙ୍କୁ ଗ୍ରେଭି ଦରକାର ତ ଟିକେ ପାଣି ଆମେ ଗରମ କରିକି ଦେବା। ତ ଏଇଟା ଆମେ ଦେଖନ୍ତୁ ଏବେ ଆମେ ଭଲକି ଭାଜିଦେବା। ମଟରକୁ ମଧ୍ୟ ପକାଇଦେଲି। ମଟର, ସଜନା ଛୁଇଁ, ଆଳୁ ସବୁ ମସଲା ସହିତ ମିଶାଇଦେବା। ଦେଖନ୍ତୁ ପରଫେକ୍ଟ ହେଇଛି ପୁରା। ମସଲା ସହିତ ଏଇଟା ଟିକେ ଭଲକି ମିଶାଇଦେବା। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ଏମିତି ହିଁ ବନେଇକି ବି ଖାଇପାରିବେ। ଏଇଟା ଦେଖନ୍ତୁ ହେଇଗଲା ତରକାରୀ। ଖାଲି ଆମକୁ ଗ୍ରେଭି କରିବାର ଅଛି, ସେଥିପାଇଁ ମୁଁ ଟିକେ ପାଣି ଗରମ କରିକି ରଖିଛି। କିନ୍ତୁ ଯଦି ଆପଣମାନଙ୍କୁ ଗ୍ରେଭି ଦରକାର ନାହିଁ, ଏଇ ପ୍ରୋସେସ୍ରେ ରଖିପାରିବେ। ମସଲା ବି ପୁରା ଭଲକି ସିଝି ଯାଇଛି, ଭାଜି ହେଇଯାଇଛି, କିଛି କଞ୍ଚା ମସଲା ବାସ୍ନା ହେଉନି। ଆଉ ତରକାରୀ ସବୁ ପନିପରିବା ମଧ୍ୟ ମାନେ ଆଳୁ, ମଟର ଆଉ ସଜନା ଛୁଇଁ ସବୁ ସିଝି ଯାଇଛି। ତ ଆମେ ଏଠି ଯେତିକି ଗ୍ରେଭି ରଖିବା ସେ ଅନୁସାରେ ପାଣି ନେବା। କ'ଣ ପାଇଁ ନା ଭାତ ସହିତ ଯଦି ଆପଣମାନେ ଡାଲି କରିନାହାନ୍ତି କି ରୁଟି ସହିତ ଖାଇବାକୁ ଅଛି, ଟିକେ ଗ୍ରେଭି ରଖିବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଭଲକି ମିଶେଇକି ଆଉ ଟିକେ ପାଣି ଦେଇକି ଛାଡ଼ିଦେବା ଏଇଠି। ତାପରେ ଆଉ ଗୋଟେ ଜିନିଷ ପକାଇବି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତାପରେ ଆମେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଫୁଟିବ, 1-2 ମିନିଟ୍। ମସଲାଟା ଯେମିତି ସଜନା ଛୁଇଁରେ ପଶିବ, ପୁରା ବଢ଼ିଆ ଲାଗିବ। ଦେଖନ୍ତୁ ଏବେ ଆମର ଏଇଟା ଫୁଟୁଛି, ତରକାରୀଟା ବନିଗଲାଣି। ଥଣ୍ଡା ହେଲେ ଆହୁରି ଟିକେ ଶୁଖିଲା ହେଇଯିବ। ଆଉ ଏଇଠି ଆପଣମାନେ ଯଦି ଚାହିଁବେ ଟିକେ ନାକୁ ଚିନି ଦେଇପାରିବେ, ନହେଲେ ଟିକେ ନାକୁ ହନି ଦେଇପାରିବେ। ମୁଁ ଏଥିରେ ଟିକେ ଅଳ୍ପ ଟିକେ ମହୁ ପକାଇଥିଲି। ମହୁଟା ମୁଁ ପକାଇଥାଏ ପ୍ରାୟ। ଚିନି ବଦଳରେ ଆପଣମାନେ ମହୁ ଯଦି ଘରେ ଥିବ, ଆପଣମାନେ ଏଥିରେ ଅଳ୍ପ ଟିକେ ପକାଇ ପାରିବେ। ତାର ଗୋଟେ ସୁଇଟନେସ୍ ଆସେ, ଯେଉଁଟାକି ତରକାରୀଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗେ। ଯେମିତି ବଟର୍ ଚିକେନ୍ ହଉ, ବଟର୍ ପନିର ଯେମିତି ଆମେ ରେଷ୍ଟୁରାଣ୍ଟ ଖାଇଥାନ୍ତି, ଟିକେ ମିଠାସ ଆସିଥାଏ, ସେମିତି ଲାଗିବ ଝୋଳଟା, ଗ୍ରେଭିଟା। ଆଉ ମୁଁ ଟିକେ ଏଥିରେ ଗୋଟେ ସ୍ପୁନ୍ ମହୁ ପକାଇଦେଲି। ହେଇଗଲା ଆମର ଦେଖନ୍ତୁ ସଜନା ଛୁଇଁ ଆଳୁ ମଟରର ଏତେ ସୁନ୍ଦର ତରକାରୀ ବନିଛି, ଗ୍ରେଭି ବି ବଢ଼ିଆ ବନିଛି। ତାପରେ ଆପଣମାନଙ୍କୁ ଦେଖିବେ କଲର୍ କେତେ ସୁନ୍ଦର ଦିଶୁଛି। ତ ଦେଖନ୍ତୁ, ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା ଆଉ ଭଲ ଲାଗିଲା କି ନାହିଁ କମେଣ୍ଟରେ ଲେଖିବେ। ଆପଣମାନେ ବନେଇକି ଖାଇବେ। ଥରେ ବନେଇଲେ ଆପଣମାନେ ବାର ବାର ଘରେ ସମସ୍ତେ କହିବେ ବାରମ୍ବାର ବନେଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ମୁଁ ଆପଣମାନଙ୍କୁ ବାଢ଼ିକି ଏଇଟା ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ପରଫେକ୍ଟ ବନିଛି ଆମର ଆଳୁ ମଟର ଆଉ ସଜନା ଛୁଇଁର ଏଇ ତରକାରୀ। ତ ଆପଣମାନେ ଯେମିତି ପନିର କୋରମା ହଉ, ଫୁଲକୋବି କୋରମା ହଉ, ତାଠୁ ଅଧିକ ସ୍ୱାଦ ତ ଏଇଟା ନିହାତି ଲାଗିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ପୁରା ଭୋଜି ଷ୍ଟାଇଲ୍ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ମାନେ ତରକାରୀ ମଧ୍ୟ ଆଠେ ଫେଲ୍ ପଡ଼ିଯିବ। ଗ୍ରେଭି ବି ବଢ଼ିଆ ହେଇଛି ଆଉ ତରକାରୀ ବି ବହୁତ ଟେଷ୍ଟି ଲାଗିଥିଲା। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ବନିଛି ଆମର ତରକାରୀ। ଆଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.